ହ୍ୟାଲୋ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.1ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କର। ଆଚ୍ଛା, ଷଷ୍ଠ ଶ୍ରେଣୀରେ ତୁମେ ୟାକୁ ପଢ଼ିଥିଲ ବା କରିଥିଲ ନିଜେ ନିଜେ। ବର୍ତ୍ତମାନ ତାକୁ ଦେଖିବା। କ ନମ୍ବରଟି କ'ଣ ଅଛି ଦେଖ। 4 ମିଶାଣ 7 ବିଭକ୍ତ 8। 4 ମିଶାଣ 7 ବିଭକ୍ତ 8। 4 ତଳେ କିଏ ଅଛି କି? ହରରେ କିଏ ଅଛି? ହରରେ 1 ଅଛି। ସ୍ୱାଭାବିକ ସଂଖ୍ୟା ସାଧାରଣତଃ ତା ତଳେ ଭଗ୍ନ ସଂଖ୍ୟା ଯୋଗ କରାଯାଏ। ତା ତଳେ କେତେ ଅଛି? ହରରେ 1 ଅଛି। ତାହେଲେ 4 ବିଭକ୍ତ 1 ମିଶାଣ 7 ବିଭକ୍ତ 8। ତାକୁ ଭଲ ଭାବରେ ବୁଝିବ। ଗୋଟିଏ ଦୁଇଟି ଭଗ୍ନ ସଂଖ୍ୟାର ମିଶାଣ କରିଦେଲେ ତୁମେ ଆଉ ସବୁ ମିଶାଣ କରିପାରିବ ଆପେ ଆପେ। ତା ଲକ୍ଷ୍ୟ କର, 4 ବିଭକ୍ତ 1 ମିଶାଣ 7 ବିଭକ୍ତ 8 ସମାନ କେତେ ହେଲା? ଲସାଗୁ ଆଣିବ। 1 8ର ଲସାଗୁ ହେଲା 8। ତାହେଲେ ଏ ହରରେ ନା ଲସାଗୁରେ ହରଟାକୁ, ପ୍ରଥମ ଭଗ୍ନ ସଂଖ୍ୟାର ହରଟାକୁ ହରାଯିବ। ଯାହା ପଡ଼ିବ ଭାଗଫଳ ତାକୁ ନେଇକି ଲବରେ ଗୁଣାଯିବ। ଆକୁ ଜାଣିଥିଲ ଆଗରୁ। ତାହେଲେ ଲକ୍ଷ୍ୟ କର, 1ରେ 8 ଟିକେ ଆମେ ହରିବା। 1 8 8। 8ରେ ଲବ କିଏ ଅଛି? 4 ଅଛି। ତାକୁ ନେଇ ଗୁଣିବା। 8 ଚଉ 32। ତାପରେ ଦେଖ, ପ୍ଲସ୍ 7/8। 8ର ଲସାଗୁ ସହିତ ହରିବା। 8 କେ 8, ଯୋଉ 1 ପଡ଼ିଲା ତାକୁ ନେଇକି ଲବରେ ଗୁଣିବା। 7 କେ 7। ତାହେଲେ କେତେ ହେଲା? 32 ମିଶାଣ 7 ସମାନ କେତେ ହେଲା? 39 ବିଭକ୍ତ 8। 39 ବିଭକ୍ତ 8କୁ କଣ କରାଯିବ? ଅପକୃତ କରିଦେବ। ନା, ଅପକୃତ ଅଛି, ତାକୁ ମିଶ୍ର କରିବ। ମିଶ୍ର କିପରି କରିବ ଲକ୍ଷ୍ୟ କର। 39ରେ 8 ଟିକେ ଆମେ ହରିଦବା, ତାହେଲେ ମିଶ୍ର ସଂଖ୍ୟାଟି ଆମେ ପାଇବା। ତାହେଲେ 8 ଚଉ 32, 9 2 ଗଲେ 7। ତାହେଲେ ଭାଗଫଳଟି କି ହବ? ପୂର୍ଣ୍ଣ ସଂଖ୍ୟା ହବ। ଆଉ ଭାଗଶେଷ କଣ ହବ? ଲବ, ଭାଜକ ହବ ହର। ତାହେଲେ କେତେ ହେଲା? 4.7 ବିଭକ୍ତ 8। ମନେ ଲାଗି ଦେଖିବ ଭିଡ଼ିଓଟିକୁ ଭଲ ଭାବରେ। ତାପରେ ଲକ୍ଷ୍ୟ କର, ଖ ନମ୍ବରଟି କଣ ଅଛି? 2.2 ବିଭକ୍ତ 3 ମିଶାଣ 3.1 ବିଭକ୍ତ 2। ବର୍ତ୍ତମାନ ମିଶ୍ର ସଂଖ୍ୟା ଅଛି, ତାକୁ କଣ କରାଯିବ? ଅପକୃତ କଲା ପରେ ତାପରେ ଯୋଗ କରିବ। ଅପକୃତ ହେଲେ କଣ ହବ? 3 ଦୁଲେ 6, 7 8, 8 ବିଭକ୍ତ 3 ମିଶାଣ 3 ଦୁଲେ 6, 1 7 ବିଭକ୍ତ 2। ତାହେଲେ ବର୍ତ୍ତମାନ 3 2ର ଲସାଗୁ କେତେ ହବ? 6। ତାହେଲେ 6 ହେଲେ କଣ କରାଯିବ? ବର୍ତ୍ତମାନ ଲସାଗୁରେ 3 ଟିକେ ହରିବା। 3ରେ ହରିଲେ ଲସାଗୁ 6 କେତେ ପଡୁଛି? 3 ଦୁଲେ 6। ଯୋଉ 2ଟି ପଡିଲା ଭାଗଫଳ, ତାକୁ କଣ କରିବ? ନେଇକି 8ରେ ଗୁଣିବ ବା ଲବରେ ଗୁଣିବ। କେତେ ହେଲା? 8 ଦୁଲେ 16। ଠିକ ସେହିପରି ଦେଖ, 2ରେ 6 ଟିକେ ହରିଲା ଆମେ କେତେ ପଡିବ? 2 ତିରି 6। ତାହେଲେ ଯୋଉ 3 ପଡିଲା ତାକୁ ନେଇକି ଲବରେ ଗୁଣିବା। 7 ତିରି 21। ଆକୁ ଯୋଗ କରିଦବ। ଲବ 16 ମିଶାଣ 21 ହେଲା 37 ବିଭକ୍ତ 6। ଆକୁ ବର୍ତ୍ତମାନ ଇଏ ହେଲା ଅପକୃତ ଭଗ୍ନ ସଂଖ୍ୟା ହେଲାନି କିରେ? ତାକୁ ମିଶ୍ର କରିବ କିପରି? ତାହେଲେ 37ରେ 6 ଟିକେ ହରିଦବା। 6 ହରିଦେଲେ କେତେ ପଡିବ? 636। 7ରୁ 6 ଗଲେ 1। ତାହେଲେ 6.1 ବିଭକ୍ତ 6। ମନେ ରହିଲା? ତାପରେ ଗ ନମ୍ବରଟି ଦେଖ। 7 ବିଭକ୍ତ 10 ମିଶାଣ 2 ବିଭକ୍ତ 5 ମିଶାଣ 1.1 ବିଭକ୍ତ 2। ତାରେ ଏଠି ଗୋଟିଏ ଅଛି, ମିଶ୍ର ଭଗ୍ନ ସଂଖ୍ୟା ଅଛି। ତାକୁ କଣ କରିବା? ଆଗେ ଅପକୃତ କରିଦବା, ତାପରେ ଯାଇକି ଯୋଗ କରିବା। ତାହେଲେ 7 ବିଭକ୍ତ 10 ମିଶାଣ 2 ବିଭକ୍ତ 5 ମିଶାଣ 2 କେ 2 1 3 ବିଭକ୍ତ 2। ବର୍ତ୍ତମାନ ଆମେ ତାର ଲସାଗୁ ବାହାର କରିବା। କାର? 10 5 2ର। 10 5 2ର ଲସାଗୁ ବାହାର କରିବ। 10 5 2ର ମୁଁ ଏଇ ସାଇଡରେ କରିଦେବି। 10 5 2ର ଲସାଗୁ ହେଲା 2 ପଞ୍ଚା 10, 5କୁ 5, 2 କେ 2। ତାହେଲେ ବର୍ତ୍ତମାନ 5 5 1 ମିଳିଲା। ତାହେଲେ 5 କେ 5, 5 କେ 5, 1କୁ 1। ମନେ ରହିଲା କି? ତାହେଲେ କେତେ ହେଲା ଲସାଗୁ? କେତେ ପାଇଲ? ତାହେଲେ 5 ଦୁଲେ 10, ଏସବୁ 1 ଅଛି। ତାହେଲେ କେତେ ହେଲା ଲସାଗୁ? 10 ହେଲା।
10 କେ 10। ବର୍ତ୍ତମାନ ଲସାଗୁ ସହିତ ହରିବା କାହାକୁ? ହର ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଦେଲେ କେତେ ପଡ଼ିବ? 10 କେ 10। ଯୋଉ 1 ପଡ଼ିଲା, ତାକୁ 7 ନେଇ ଗୁଣିବ, 7 କେ 7। ତାପରେ ଦେଖ, ଦ୍ୱିତୀୟ ଭଗ୍ନ ସଂଖ୍ୟାଟି 5 ଦୁଲେ 10, ଯୋଉ 2 ପଡ଼ିଲା ଲବର ନେଇ ଗୁଣିବ, 2 ଦୁଲେ 4। ତାପରେ ଶେଷ ଭଗ୍ନ ସଂଖ୍ୟାଟି ଦେଖ, 2 ପଞ୍ଚା 10, 5 ପଡ଼ିଲା, ନେଇକି ଲବରେ ଗୁଣିବା, 5 ତିରି 15। ତାହେଲେ ବର୍ତ୍ତମାନ ଆକୁ ମିଶେଇ ଦିଅ ସବୁ। 7 4 11, ଇଏ ହେଲା 15, କେତେ ହେଲା? 26 ବିଭକ୍ତ 10। 26 ବିଭକ୍ତ 10କୁ ଆମେ କଣ କରିବା? ଲଘିଷ୍ଠ କରିଦେବା। ଲଘିଷ୍ଠ କଲେ କେତେ ପଡ଼ିବ? 2ରେ କାଟ, 2 ପଞ୍ଚା 10, 2 କେ 2, 2 ତିରି 6, ତାହେଲେ 13 ବିଭକ୍ତ 5। 13 ବିଭକ୍ତ 5 କିପରି କରିବା ଆମେ? ମିଶ୍ର ସଂଖ୍ୟାରେ ଅପକୃତ ରହିଲା, ତାକୁ ମିଶ୍ର ସଂଖ୍ୟା କରିଦେବ। ମିଶ୍ର ସଂଖ୍ୟା କଲେ କଣ? 13ରେ 5 ହରିଦେଲେ କେତେ? 5 ଦୁଲେ 10, ତାହେଲେ 3 କି 3 ଓହ୍ଲେଇ ପଡ଼ିଲା। ପୂର୍ଣ୍ଣ ସଂଖ୍ୟା କିଏ ହେଲା? 2.3 ବିଭକ୍ତ 5। ମନେ ରହିଲା କି? ତାପରେ 6 ନମ୍ବରଟି ଆମେ ଆଲୋଚନା କରିବା। 6 ନମ୍ବର କଣ ଅଛି ଦେଖ। ଯୋଗଫଳ ନିର୍ଣ୍ଣୟ କରାଗଲା, ଏଠି ହେଲା ବିୟୋଗ ଫଳ କେତେ ହବ ଲେଖ। ବର୍ତ୍ତମାନ ବିୟୋଗ ଫଳକୁ ଆମେ ବାହାର କରିବା ବା ଫେଡ଼ାଣ କରିବା। ଏଠି ଯୋଗ କଲେ ବା ମିଶାଣ କଲେ, ଏଠି ଆମେ ଫେଡ଼ାଣ କରିବା। ଠିକ ସେହିପରି ତାହେଲେ 9 କ ନମ୍ବରଟି ଦେଇଛି, 9 ବିଭକ୍ତ 10 ଫେଡ଼ାଣ 4 ବିଭକ୍ତ 15। ତାହେଲେ 10 15 ଲସାଗୁ ଆମେ ବାହାର କରିବା। ସାଇଡରେ ମୁଁ କରୁଛି ଦେଖ, 10 15, ତାହେଲେ 5ରେ 2ଟା ଛିଡୁନି କି? 5 ଦୁଲେ 10, 5 ତିରି 15। ତାହେଲେ ଲସାଗୁ କେତେ ହବ? 3 ଦୁଲେ 6, 6 ପଞ୍ଚା 30 ହେଇଗଲା ଲସାଗୁ। ବର୍ତ୍ତମାନ ଠିକ 10ରେ 30କୁ ହରିବ, କେତେ ପଡ଼ିବ? 10 ତିରି 30, ଯୋଉ 3 ପଡ଼ିଲା ନେଇକି ଲବରେ ଗୁଣିବ, ତାହେଲେ 9 ତିରି 27 ହେଇଗଲା। ଏଠି ସେମିତି 15 ଦୁଲେ 30, ଯୋଉ 2 ପଡ଼ିଲା ନେଇକି ଲବରେ ଗୁଣିବ, 4 ଦୁଲେ 8। ତାହେଲେ 27ରୁ 8 ଗଲେ ବା 27 ଫେଡ଼ାଣ 8 କେତେ ହବ? 19 ବିଭକ୍ତ 30। ତାପରେ ଖ ନମ୍ବରଟି ଦେଖ, 8.1 ବିଭକ୍ତ 2 ଫେଡ଼ାଣ 3.5 ବିଭକ୍ତ 8 ଦିଆହେଇଛି। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଅପକୃତ କଲା ପରେ ଆମେ ଫେଡ଼ିବା। ଅପକୃତ କେମିତି ହବ ଦେଖ, 8 ଦୁଲେ 16, 1 17 ବିଭକ୍ତ 2 ଫେଡ଼ାଣ 8 ତିରି 24, 5 29 ବିଭକ୍ତ 8। ତାହେଲେ ଏଠି 2 8 ର ଲସାଗୁ ବାହାର କରିବା। ଲସାଗୁ କିପରି ବାହାର କରିବ? ଇଏ ତ ଅତି ସହଜିଆ। ମୁଁ ତୋର ଗୁଣନୀୟକ, ତୁ ମୋର ଗୁଣିତକ, ଏଇ ଆଧାରରେ କିଏ ହବ? ତାହେଲେ ବଡ ସଂଖ୍ୟାଟି ହବ। 8 ହେଲା ଏଠି ଆମର ଲସାଗୁ। 2ର ଗୁଣିତକ 8 ନୁହେଁ କିରେ? 8ର ଗୁଣନୀୟକ କିଏ? 2 ନୁହେଁ କି? ତେଣୁକରି 2 ଆଉ 8 ଭିତରେ ଯେତେବେଳେ ସେ ସୂତ୍ରଟି ଅଛି କଣ, ତୁ ମୋର ଗୁଣନୀୟକ, ମୁଁ ତୋର ଗୁଣିତକ ଆଧାରରେ ଏଠି ବଡ ସଂଖ୍ୟାଟି ଯିଏ ଥିବ ସିଏ ହବ ଲସାଗୁ। ମନେ ରହିଲା କି? ତାହେଲେ 8 ଲସାଗୁ ହେଲା 8। ତାହେଲେ 2ରେ 8ଟା ହରିବା କେତେ? 2 ଚଉ 8। ତାହେଲେ 17 ଚଉ କେତେ? 68। ତାପରେ 8 କେ 8, 1ଟା ଗୁଣିଦେବା 29ରେ, ତାହେଲେ 29 କେ 29। ତାହେଲେ 68 ଫେଡ଼ାଣ 29 କେତେ ହେଲା? 39। 39 ବିଭକ୍ତ 8। ଆକୁ କଣ କରିବ? ଅପକୃତ ପାଇଲ, ତାକୁ ମିଶ୍ର କରିଦବ। 39ରେ 8 ହରିଦେଲେ କେତେ ପଡ଼ିବ? 8 ଚଉ 32, 9 2 ଗଲେ 7, ତାହେଲେ 4.7 ବିଭକ୍ତ 8। ତୁମର ହବ କଣ ଉତ୍ତର? 4.7 ବିଭକ୍ତ 8। ତାପରେ ଠିକ ଗ ନମ୍ବରଟି ଦେଖ। ପ୍ରଶ୍ନ କଣ ଦେଇଛି? 7 ଫେଡ଼ାଣ 5 ବିଭକ୍ତ 8 ପ୍ରଶ୍ନ ଦିଆହେଇଛି। ଏଠି କଣ ଭାବିବ? ହରରେ କିଏ ଅଛି? 1 ନବ। ତେଣୁକରି 1 8 ଲସାଗୁ କେତେ ହବ? 8। ତାହେଲେ 1ରେ 8 ହରିଲେ 8 ପଡ଼ିଲା, 8 ସତା 56, ଲବନି ଗୁଣିବନି କି? ତାହେଲେ 8ରେ 8କୁ ହରିଲେ ପଡ଼ିବ 1, 1 5, 1 ପଞ୍ଚା 5। ତାହେଲେ 56ରୁ 5 ପଳେଇଲେ କେତେ ରହିବ? 51 ବିଭକ୍ତ 8। ଅପକୃତ ପାଇଲ, ତାକୁ ବର୍ତ୍ତମାନ ମିଶ୍ର କରିବ। ମିଶ୍ର କଲେ କଣ ହବ? 8 8 48, ହରିଦବ ତାକୁ, 848। ତାହେଲେ ଫେଡ଼ିଦେଲେ କେତେ ହବ? 11 8 ଗଲେ 3, ତାହେଲେ 6.3 ବିଭକ୍ତ 8। ମନେ ରହିଲା? ଏଠୁ ଦେଖିବ, ଏଇ ବର୍ତ୍ତମାନ ଭଗ୍ନ ସଂଖ୍ୟାର ଯୋଗ ବିୟୋଗକୁ ଲକ୍ଷ୍ୟ କରିବ। ପର କ୍ଲାସରେ ଏସବୁ ବଡ଼ ବଡ଼ ଯୋଗ ବିୟୋଗ କରିବାକୁ ଆସିବ, ତାକୁ ତୁମେ କରିପାରିବ। ଭଲ କରି ମନ ଦେଇକି ଶୁଣିବ ଏବଂ ଦେଖିବ। ମନେ ରହିଲା? ତାପରେ 7 ନମ୍ବର ପ୍ରଶ୍ନ କଣ ଦେଇଛି? ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତ 2 ସେମି ଏବଂ 10.2 ବିଭକ୍ତ 5 ସେମି ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। କଣ କରିବ ତାହେଲେ? ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦର, ତାର ପରିସୀମା ବାହାର କରିବ। ସୂତ୍ର ମନେ ଅଛି ରେ? ମନେ ଅଛି? ତାହେଲେ କଣ ସୂତ୍ର ହେଲା? ଆୟତ କ୍ଷେତ୍ରର ପରିସୀମା ସୂତ୍ର କଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ମନେ ରହିଲା କି? ସୂତ୍ରଟି ମନେ ରଖିଥିବ ନିଶ୍ଚିତ। ତାହେଲେ ବର୍ତ୍ତମାନ ଗଣିତଟି କରିବା। ଆୟତାକୃତି ଟିଣ ଚଦରର ଦୈର୍ଘ୍ୟ କେତେ ଦେଲା? 12.1 ବିଭକ୍ତ 2। ତାକୁ କଣ କରିବ? ତାକୁ ମିଶ୍ର ଅଛି, ଅପକୃତ କରିଦେବା। 25 ବିଭକ୍ତ 2 ସେମି। ପ୍ରସ୍ଥ କେତେ ଅଛି ଟିଣ ଚଦରଟିର? ପ୍ରସ୍ଥ ଅଛି 10.2 ବିଭକ୍ତ 5। ତାହେଲେ ତାକୁ ମିଶ୍ର ଅଛି, ବର୍ତ୍ତମାନ ଅପକୃତ କରିବା। 10 ପଞ୍ଚା 50, 2 52 ବିଭକ୍ତ 5 ସେମି। ମନେ ରହିଲା? ତାହେଲେ ପରିସୀମା ସୂତ୍ର ବର୍ତ୍ତମାନ ପକେଇଦେବା। ଉକ୍ତ ଚଦରର ପରିସୀମା କେତେ ବାହାର କରିବା? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ ପାଇଲେ? 25 ବିଭକ୍ତ 2 ମିଶାଣ ପ୍ରସ୍ଥ କେତେ ପାଇଲେ? 52 ବିଭକ୍ତ 5। ତାହେଲେ 2 ଗୁଣନ କେତେ କରିବ? ଆର ଲସା ବାହାର କରିବ। 5 2ର ଲସା କେତେ ହେଲା? 10। 5 ଦୁଇରେ 10। ତାହେଲେ 2ରେ 5 ଟିକେ, 2ରେ 10 ଟିକେ ହରିବା, କେତେ ପଡ଼ିବ? 2 ପଞ୍ଚା 10। ତାହେଲେ 25 ପଞ୍ଚା 125। ଲବରେ ହରିବ, ଲବରେ ଗୁଣିବନି କି? କେତେ ପଡ଼ିଲା? 2 ପଞ୍ଚା 10। 5ଟାକୁ ନେଇକି ଲବରେ ଗୁଣିଲେ କେତେ ହବ? 25 ପଞ୍ଚା 125 ମିଶାଣ 5 ଦୁଲେ 10, 2 ଯୋଉ ପଡ଼ିଲା 52ରେ ନେଇକି ଗୁଣିଦବା, ତାହେଲେ 104 ହେଲା। ତାପରେ ଦେଖ, 2 ଗୁଣନ ଆକୁ ଆମେ ଯୋଗ କରିଦେବା, 125 ମିଶାଣ 104 କେତେ ହବ? 229 ବିଭକ୍ତ 10। ବର୍ତ୍ତମାନ ଆକୁ 2ରେ 10ଟି କାଟିଦେଲ, 2 ପଞ୍ଚା 10। ତାହେଲେ ଭଗ୍ନ ସଂଖ୍ୟାଟି କଣ ପାଇଲ? ଅପକୃତ ଭଗ୍ନ ସଂଖ୍ୟାଟି 229 ବିଭକ୍ତ 5। ଆଉ କଣ କରିବ? ମିଶ୍ର କିପରି କରିବ? ହରିଦବ। 229ରେ 5 ହରିଦବ। ତାହେଲେ 5 20, 2 କି 2 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, ତ କେତେ ହେଲା? 5 5 ପଞ୍ଚା 25, 25 ହେଲେ 9ରୁ 5 ଗଲେ 4। ତାହେଲେ 45.4 ବିଭକ୍ତ 5 ସେମି। ଏହାର ଉତ୍ତର ହେଲା, ଉକ୍ତ ଚଦରଟିର ପରିସୀମା କେତେ ହେଲା? 45.4 ବିଭକ୍ତ 5 ସେମି। ମନେ ରହିଲା? ତାପରେ 8 ନମ୍ବରଟି ଦେଖ। କୁ 25 ଟଙ୍କା 75 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ତାହେଲେ ବହିଟିର ମୂଲ୍ୟ କେତେ କିରେ? 25 ଟଙ୍କା 75 ପଇସା। ରିଙ୍କୁ ଦୋକାନୀ କେତେ ଦେଲା? 50 ଟଙ୍କା ଦେଲା। ତାହେଲେ ଦୋକାନୀ ତାକୁ କେତେ ଫେରେଇବ? ଅତି ସହଜିଆ, କିନ୍ତୁ ତାକୁ ପିଲାମାନେ ସବୁ ଭୁଲ କରିଦିଅନ୍ତି। କିପରି ଭୁଲ କରିଦିଅନ୍ତି ତାକୁ ମୁଁ କହିଦଉଛି, ସେ ଭୁଲ କେବେ ବି କରିବ ନାହିଁ। ମନେ ରହିଲା କି? ତାହେଲେ ରିଙ୍କୁ କିଣିଥିବା ବହିଟିର ଦାମ ହେଲା କେତେ? 25 ଟଙ୍କା 75 ପଇସା। ରିଙ୍କୁ ଦୋକାନୀକୁ ଦେଲା କେତେ? 50 ଟଙ୍କା। ତାହେଲେ ଦୋକାନୀ ତାକୁ କେତେ ଫେରାଇବ? ଦୋକାନୀ ରିଙ୍କୁକୁ ଫେରାଇବ 50 ଫେଡ଼ାଣ 25 ଟଙ୍କା 75, 50 ଟଙ୍କା ଫେଡ଼ାଣ 25 ଟଙ୍କା 75। ତାହେଲେ କେତେ ହବ ଦେଖ। କିନ୍ତୁ ପିଲାମାନେ କଣ କରନ୍ତି? 25 ଟଙ୍କା 75ରେ 50 ଟିକେ ଫେଡ଼ିଦେବେ। ଏଇଠି 50 ଟିକେ ଫେଡ଼ିଦେଲେ କଣ ହବ? ଏଇ ଟଙ୍କା ଯୋଉ ଅଛି, ଇଏ ପଇସା ପାଖରେ ନେଇକି ଫେଡ଼ି ଦିଅନ୍ତି, ଯାହାଦ୍ୱାରା ଭୁଲ ହେଇଯାଏ। ତାକୁ ସେ ଭୁଲ କେବେ କରିବନି। ଆଗେ ଟଙ୍କା ଦେଇଛି, ତାକୁ ପଇସାରେ ପରିଣତ କରିବ। କାରଣ ବହିଟିର ଦାମ ପଇସାରେ ଅଛି, 25 ଟଙ୍କା 75 ପଇସା ଅଛି। ତେଣୁ ଆକୁ ଟଙ୍କାଟାକୁ 50 ପଇସା, ସରି, 50 ଟଙ୍କା ଅଛି, ତାକୁ ଟଙ୍କା ଆକାରରେ ଲେଖିଲେ କଣ ହବ? ପଇସା ଘରେ ଶୂନ ବସେଇଦବ। ତାହେଲେ 50ରୁ 25 ଟଙ୍କା 75 ଗଲା, କେତେ ହବ? 10, 10ରୁ 5 ଗଲେ 5, ଏଠି ରହିଲା 9, 9ରୁ 7 ଗଲେ 2, ଏଠି ରହିଲେ କେତେ? 9, 9ରୁ 5 ଗଲେ 4, 5 1 10 ଘିନି ଆସିଥିଲା, ଏଠି 4 2 ଗଲେ 2, ତାହେଲେ 24 ଟଙ୍କା 25 ପଇସା। ଦୋକାନୀ ତାକୁ କେତେ ଫେରେଇବ ରିଙ୍କୁକୁ? 24 ଟଙ୍କା 25 ପଇସା ଫେରେଇବ। 25 ଟଙ୍କା 75ରେ 50 ଫେରିବ ନାହିଁ, କାରଣ ରିଙ୍କୁ ଦୋକାନୀ କେତେ ଦେଇଛି? 50 ଟଙ୍କା ଦେଇଛି। କିନ୍ତୁ 50 ଯୋଉ 75 ଯୋଉ ପଇସା ଅଛି, ସେଠାରେ ପିଲାମାନେ ଭୁଲ କରିଦିଅନ୍ତି, 50 ଫେଡ଼ି ଦିଅନ୍ତି। ଏଇଟାକୁ 50 ଯଦି ଫେଡ଼ିଦେଲ, ଭୁଲ ହେଇଗଲା କଣ?
ଟଙ୍କାରୁ ଟଙ୍କାକୁ ଫେଡ଼ିବ, ପଇସାରୁ ପଇସାକୁ ଫେଡ଼ିବ। ତାହେଲେ ଏଠି ପଇସା କରିଦେଲେ କେତେ ହବ? 50 ଟଙ୍କା। ପଇସା ଅଛି କିରେ? ପଇସା ନାହିଁ। ତେଣୁ 50 ଟଙ୍କାଟାକୁ ଆଗେ ପଇସାରେ ପରିଣତ କରିବ, ତାପରେ ଯାଇକି ଫେଡ଼ିବ। ଫେରିଲେ ଉତ୍ତର ଠିକ ଆସିବ। ମନେ ରହିଲା? ତାହେଲେ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ଟିକେ ପୁସ୍ କରିବ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ ତୁମ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।